ସତ କହୁଛ?
ସତରେ ଲୋ।
ତାହେଲେ ତ ବହୁତ ଭଲ ହେଇଛି ନା ସାଙ୍ଗ। ହେଲେ ସଖୀ, ଯୋଉ ରକ୍ଷାକାରୀଟା ଆମମାନଙ୍କୁ ରକ୍ଷା କରିଥିଲେ, ସେ ରକ୍ଷାକାରୀ ଗଲେ କୁଆଡେ ଲୋ?
ଯେ ମାଲୋ, ଆଲୋ ଏ ଜେମା, ସେଇ ରକ୍ଷାକାରୀକୁ ଦେଖିବାକୁ ଚାହୁଁଛ ନା?
ହଁ। ହଁ ଲୋ।
ଆଲେ, ସେଇ ରକ୍ଷାକାରୀ ପରା ସେଇଠି ଅଛନ୍ତି।
ହଁ। ସେଇଠି ଅଛନ୍ତି?
ହ୍ୟାଲୋ।
ଏ ସାଙ୍ଗ, ସେ କଣ ଆମେ ଡାକିଲେ ଆସିବେ?
କଣ ହେଲା କିଲୋ? ଆଲୋ ଏ ଜେମା, ନିଶ୍ଚୟ ଆସିବେ ଲୋ।
ହଁ। ଆମ ସହିତ କଥା ହେବେ?
କଥା ହେବେ ଲୋ। ଆଲୋ ଏ ଜେମା, ସମୟ ଆସି ବିଳମ୍ବ ହେଇଗଲାଣି ଲୋ, ଅତି ଶୀଘ୍ର ଡାକୁନା।
ତାହେଲେ ଡାକିବା।
ହ୍ୟାଲୋ।
ହେ ରକ୍ଷାକାରୀ, ଟିକେ ଶୁଣିବେ?
କଣ ମତେ ଡାକିଲେ?
ହଁ, ମୁଁ ହିଁ ଆପଣଙ୍କୁ ଡାକିଛି। ସତରେ ବୀର, ଆପଣ ଯଦି ଠିକ ସମୟରେ ଆସିକି ଆମମାନଙ୍କୁ ରକ୍ଷା କରିନଥାନ୍ତ, ତାହେଲେ ଆମ ସହିତ କଣ ଯେ ହେଇଥାନ୍ତା ସେ କଥା ସେ ଭଗବାନ ଜାଣିଛନ୍ତି। ଆଉ ମୁଁ ଆପଣଙ୍କୁ କଣ କହି ଧନ୍ୟବାଦ ଜଣେଇବି, ତାହା ମୋ ପାଖରେ ଭାଷା ହିଁ ନାହିଁ।
ଆରେ ଏ କଥା?
ହଁ।
ଏଇଟା ତୁମର କର୍ତ୍ତବ୍ୟ। ତମ ଜାଗାରେ ଯଦି ଅନ୍ୟ କିଏ ଥାନ୍ତା, ମୁଁ ଠିକ ସେଇପରି ହିଁ ସାହାଯ୍ୟ କରିଥାନ୍ତି।
ହେଲେ ବି ଏମିତି ଅଜଣା ମଣିଷକୁ ହଠାତ୍ ଆସିକି ଏତେ ବଡ ବିପଦରୁ ରକ୍ଷା କରିବାଟା ବହୁତ ବଡ କଥା ବୀର।
ଆରେ ଏଇ ଯୁବତୀ ମାନେ, ଏଇ ଦେଖ ଲୋ, ସନ୍ଧ୍ୟା ଆସିବାର ସମୟ ମଧ୍ୟ ହେଇଗଲାଣି, ତ ତମ ନିଜ ନିଜ ଗୃହକୁ ଚାଲିଯାଅ।
ହଁ। ଆରେ ହଁ ତ, ହେଲେ ତମେ କଣ ତମ ଘରକୁ ଫେରି ଯାଉଛ?
ଆରେ ହଁ, ମୁଁ ମଧ୍ୟ ଏଠୁ ଚାଲିଯିବି।
ଏ ବୀର, ତମେ ତମ ଘରକୁ ଯିବା ଆଗରୁ କଣ ତମ ପରିଚୟ ଟିକେ ମତେ ଦେଇପାରିବ?
କଣ କହିଲି?
ହଁ।
ମୋ ପରିଚୟ?
ହଁ।
ଆରେ ମୋ ପରିଚୟ ଶୁଣି ପୁଣି ତମର ପୁଣି କଣ ଲାଭ ଅଛି?
ଅନେକ ଲାଭ ଅଛି ବୀର।
ଆଚ୍ଛା।
ଦେଖ, ମୁଁ ପ୍ରତି ମଙ୍ଗଳବାର ଏଇ ମା ମଙ୍ଗଳାକୁ ଦର୍ଶନ କରିବାକୁ ଆସିଛି।
ହଁ।
ତମେ ତ ମୋ ଜୀବନ ଆଉ ଇଜ୍ଜତକୁ ରକ୍ଷା କରିଛ। ମୁଁ ଯଦି ତମ ସହିତ କେବେ ସାକ୍ଷାତ କରିବାକୁ ଇଚ୍ଛା ହୁଏ, ତାହେଲେ ତମ ସହିତ ମୁଁ ଦେଖା ତ କରିପାରିବି।
ତାହେଲେ ଏଇ କଥା?
ହଁ।
ତାହେଲେ ଠିକ ଅଛି, ମୁଁ ମୋ ପରିଚୟ ଟିକା ତୁମକୁ ଦେବି।
ସତରେ?
ହେଲେ ହେଲେ ପ୍ରଥମେ ମୁଁ ତମ ପରିଚୟ ଟିକେ ଜାଣିବା ପାଇଁ ଚାହୁଁଛି।
ହେଲେ ପୁଣି କଣ? ଓ, ଏଇ କଥା।
ଆରେ ହଁ।
ମୋ ପରିଚୟ ମୁଁ ତୁମକୁ ନିଶ୍ଚୟ ଦେବି, କାହିଁକି ନା ତମେ ମତେ ଏତେ ବଡ ବିପଦରୁ ରକ୍ଷା କରିଛ।
ତାହେଲେ କୁହନ୍ତୁ।
ତାହେଲେ ଶୁଣନ୍ତୁ, ଏଇ ପାଖ ଦେଶ କାଶୀ ରାଜ୍ୟର ରାଜା ମର୍କତ କେଶରୀ ହେଉଛନ୍ତି ମୋ ବାପା।
ଏଇ ପାଖ କାଶୀ ରାଜ୍ୟ ମହାରାଜା ମର୍କତ କେଶରୀ ଆପଣଙ୍କ ବାପା?
ହଁ।
ଆଚ୍ଛା।
ଆଉ ମୋ ମାଙ୍କ ନାମ ଅଛି ମହାରାଣୀ ବେଦମତୀ।
ମହାରାଣୀ ବେଦମତୀ?
ହଁ।
ଆଚ୍ଛା, ତାହେଲେ ତମେ ଜଣେ ରାଜକୁମାରୀ?
ହଁ, ମୁଁ ଜଣେ ରାଜକୁମାରୀ।
ଆଉ ତୁମ ନାଟକ କଣ କହିଲ?
ମୋ ନାଁଟା?
ଆରେ ହଁ।
ମୋ ନାଁଟା ହେଲା ରାଜକୁମାରୀ ଶାମୁକା।
ଶାମୁକା?
ହଁ।
ସତେ ସତେ ରାଜକୁମାରୀ ଶାମୁକା, ତମ ନାଟିକା ତ ବହୁତ ସୁନ୍ଦର।
ସତ କହୁଛ?
ଆଉ ଦେଖିବାକୁ ଗଲେ ମଧ୍ୟ ତମେ ବହୁତ ସୁନ୍ଦର।
ଏ ମା, ସତରେ କଣ ମୁଁ ଏତେ ସୁନ୍ଦରୀ?
ଆରେ ହଁ ରାଜକୁମାରୀ ଶାମୁକା।
ଏ ବୀର, ଏଥର ତ ତମେ ମୋ ପରିଚୟ ପାଇସାରିଛ, ଏବେ କଣ ତମ ପରିଚୟ ମତେ ଦବନି?
ନିଶ୍ଚୟ ନିଶ୍ଚୟ ଦେବି ମୋ ପରିଚୟ। ମୁଁ କହିଲି ତମେ ତମ ପରିଚୟ ଦିଅ।
ହଁ।
ତମେ ତମ ପରିଚୟ ଟିକେ ଦେଲ।
ହଁ।
ଏଇନେ ମୋ ପରିଚୟ ଶୁଣଲୋ।
ତାହେଲେ କୁହନ୍ତୁ।
ତାହେଲେ ମନ ଧ୍ୟାନ ଦେଇ ଶୁଣିବ।
ନିଶ୍ଚୟ।
ତାହେଲେ ଠିକ ଅଛି। ଚାରୁ ହାସେ ରୂପସୀ ଲଳନା, ସାଇଥିରେ ଲେଖ ମୋ ଠିକଣା, ପରିଚୟ ମୋହର ଶ୍ରୁତି ପ୍ରତି ତୁମର, ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା। ଚାରୁ ହାସେ ରୂପସୀ ଲଳନା, ସାଇଥିରେ ଲେଖ ମୋ ଠିକଣା, ପରିଚୟ ମୋହର ଶ୍ରୁତି ପ୍ରତି ତୁମର, ନ କରି ଭାବନା, ହୋ ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା। ରାଜକୁମାରୀ ଶାମୁକା।
ହଁ।
ମନ ଧ୍ୟାନ ଦେଇ ଶୁଣୁଛନ୍ତି ନା ପରିଚୟ ମୋର?
ହଁ, ମୁଁ ମନ ଦେଇକି ଶୁଣୁଛି।
ଆସି ଗିରିକାନେ ମଙ୍ଗଳା ମନ୍ଦିର ଦସ୍ୟୁ ଜଳାଉଛନ୍ତି ମୋର ପିଆର। ଆସି ଗିରିକାନେ ମଙ୍ଗଳା ମନ୍ଦିର ଦସ୍ୟୁ ଜଳାଉଛନ୍ତି ମୋର ପିଆର। ସାଗର ନାମ ମୋହର, ସତ୍ୟ ମୋର ବାଣୀ, ଚାରୁ ହସେ ରୂପସୀ ଲଲନା, ଏଥିରେ ଲେଖ ମୋ ଠିକଣା। ପରିଚୟ ମୋହର ସ୍ମୃତି ପ୍ରତି ତୁମର, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା। ରାଜକୁମାରୀ ଶାମୁକା।
ହଁ।
ଶୁଣିଲେ ତ ପରିଚୟ ମୋର। ଏଇ ଜଙ୍ଗଲରେ ବସବାସ କରିଥିବା ସାମାନ୍ୟ ଜଣେ ଦସ୍ୟୁଙ୍କ ପୁତ୍ର ମୁଁ। ନାମ ମୋର ସାଗର କୁମାର।
ସତରେ ସତରେ ବୀର, ଆଜି ତମ ପାଖରୁ ତମ ପରିଚୟ ପାଇକି ମତେ ଆଜି ବହୁତ ଖୁସି ଲାଗିଲା। ସତରେ ତମେ ଏଇ ଜଙ୍ଗଲରେ ବସବାସ କରି ମଧ୍ୟ ଏତେ ସୁନ୍ଦର ଦେଖାଯାଉଛ କି ତମକୁ କେହି ବି କହିବେନି କି ତମେ ଜଣେ ଦର୍ଶି ପୁଅ ବୋଲି। ତମକୁ ଯିଏ କେହି ବି ଦେଖିବ କହିବ କି ତମେ ଜଣେ ରାଜକୁମାର ବୋଲି। ସତରେ ବୀର, ତମ ରୂପ ଯେମିତି ସୁନ୍ଦର, ତମ ଗୁଣ ବି ସେତେ ସୁନ୍ଦର।
ତମେ ସତ କହୁଛ?
ମୁଁ ସତ କହୁଛି।
ତାହେଲେ ଠିକ ଅଛି ରାଜକୁମାରୀ ଶାମୁକା, ଏ ତମେ ଚାଲିଯାଅ ତମ ରାଜବାସକୁ, ମୁଁ ମଧ୍ୟ ଚାଲି ଯାଉଛି ମୋ ନିଜ ଗୃହକୁ। ତାହେଲେ ମୁଁ ଆସୁଛି ରାଜକୁମାରୀ ଶାମୁକା, ମୁଁ ଆସୁଛି।
ଏ ସାଗର, ଟିକେ ଶୁଣ ନା।
ପୁଣି କଣ ହେଲା ଲୋ?
ସାଗର, ମୁଁ ନା ତୁମକୁ ଆଉ କିଛି କହିବାକୁ ଚାହୁଁଛି।
ମତେ ପୁଣି ଆଉ କିଛି କହିବ?
ହଁ।
କଣ କହିବ?
ସାଗର।
ହଁ।
ସେ କଥା ଶୁଣି ସାରିଲା ପରେ ତମେ ମୋ ଉପରେ ରାଗିବନି ତ?
ଆରେ, ସେଇଟା ଏମିତି କୋଉ କଥା କି ଯୋଉଥିରେ ମୁଁ ତମ ଉପରେ ରାଗିଯିବି?
ଦେଖ, ଏମିତି କିଛି କଥା ଥାଏ ଯାହା ତମକୁ ଭଲ ବି ଲାଗିପାରେ ଅବା ଖରାପ ବି ଲାଗିପାରେ। ସେଇଥିପାଇଁ ମୁଁ ଆଗରୁ କହୁଛି, ସେ କଥା ଶୁଣି ସାରିଲା ପରେ ତମ ଉପରେ ରାଗିବନି ତ?
ଆଚ୍ଛା, ଏ କଥା?
ହଁ।
ଆରେ ନା ନା ନା, ମୁଁ ତମ ଉପରେ ଜମା ବି ରାଗିବିନି। କଣ କହିବାର ଅଛି କୁହ।
ସତରେ ଏ ସାଗର।
ହଁ।
ତମକୁ ଯେତେବେଳଠୁ ମା ମଙ୍ଗଳାଙ୍କ ମନ୍ଦିରରେ ଦେଖିଛି ନା, ସେତିକି ବେଳଠୁ କାହିଁକି କି ଜଣେ ଏଇ ମୋର ଛାତିର ସ୍ପନ୍ଦନଟା ଖାଲି ବଢି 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 ଯାଉଛି ମୋ।
ଆଚ୍ଛା, କଣ କହିଲି? ଛାତିର ସ୍ପନ୍ଦନଟା ବଢି ବଢି ଯାଉଛି?
ହଁ।
ମାନେ?
ମାନେ ପୁଣି କଣ, ତମେ ବୁଝିପାରୁନ?
ଆରେ ନା ନା, ତମେ ସବୁ କଣ କହିଯାଉଛ ମୁଁ କିଛି ମଧ୍ୟ ବୁଝିପାରୁନି।
ଏ ସାଗର।
ହଁ।
ମାନେଟା ହେଉଛି ଏୟା କି ମୁଁ ନା
ତମେ ନା ପୁଣି ମତେ?
ତମକୁ ତମକୁ
ମତେ?
ତମକୁ ମୁଁ ଭଲ ପାଏ।
କଣ କହିଲି? ଭଲ ପାଉଛନ୍ତି?
ହଁ, ତମକୁ ସତରେ ମୁଁ ବହୁତ ଭଲ ପାଏ।
ଆରେ ଦେଖ, ଦେଖାବାର କିଛି ସମୟ ମଧ୍ୟ ହେଇନି, ପୁଣି ଭଲ ପାଇ ସାରିଲେଣି।
ଏ ସାଗର, ପ୍ରେମଟା କାହାକୁ କେତେବେଳେ ହେଇଯାଏ ତାର କିଛି ଠିକଣା ନଥାଏ। ଆଉ ଏମିତି ତମକୁ ଦେଖିବା ମାତ୍ରେ କାହିଁକି ଜାଣେ ମତେ ସତରେ ପ୍ରେମ ହେଇଯାଇଛି।
ଆରେ ରାଜକୁମାରୀ ଶାମୁକା।
ହଁ।
ଆରେ ତମେ କଣ ସ୍ୱପ୍ନ ଦେଖୁଛ ନା କଣ?
ଏ ସାଗର, ମୁଁ ସତରେ କୋଉ ସ୍ୱପ୍ନ ଦେଖୁନି, ବାସ୍ତବରେ ମୁଁ ତୁମକୁ ଭଲ ପାଉଛି।
ହେଲେ ରାଜକୁମାରୀ ଶାମୁକା।
ହଁ।
ଆରେ ତମ ମୋ ଭିତରେ ଏମିତି କଣ ଦେଖିଲ କି ଯୋଉଥିରେ ଭଲ ପାଇ ବସିଲ?
ଏଇ କଥା କହିଦେବି, ତାହେଲେ ଶୁଣ ସାଗର।
ତାହେଲେ କୁହ।
ଯେତେବେଳୁ ତୁମ ରୂପ ଦେଖିଛି,
ଆଚ୍ଛା,
ଯେତେବେଳୁ ତୁମ ରୂପ ଦେଖିଛି, ସେଇ ବେଳୁ ତୁମ ଲାଗି ଝୁରି ମରୁଛି, ସେଇ ବେଳୁ ତୁମ ଲାଗି ଝୁରି ମରୁଛି। ଯେତେବେଳୁ ତୁମ ରୂପ ଦେଖିଛି, ଯେତେବେଳୁ ତୁମ ରୂପ ଦେଖିଛି। ଏ ସାଗର, ମୁଁ ସତ କହୁଛି, ସେଇ ବେଳୁ ତୁମ ଲାଗି ଝୁରି ମରୁଛି, ସେଇ ବେଳୁ ତୁମ ଲାଗି ଝୁରି ମରୁଛି।
ହଁ କୁହ। ଆରେ ଏସବୁ କଣ କରୁଛ ଛୋଲା?
ହଁ, ଏସବୁ କଣ କହୁଛି? ଏ ସାଗର, ସତରେ କଣ ବୁଝିପାରୁନ? ଏଇଟା ପରା ମୁଁ ତମକୁ ପ୍ରେମ କରୁଛି।
ଆଚ୍ଛା, ୟାକୁ ପୁଣି ପ୍ରେମ କହନ୍ତି?
ହଁ ହଁ, ପ୍ରକୃତରେ ୟାକୁ ହିଁ ପ୍ରେମ କହନ୍ତି।
ହେ ଭଗବାନ, କେଡ଼େ ପାଗଳ ଛୁଆଟେ ଇଏ।
ଏ ସାଗର, ସତରେ ମୁଁ ତମକୁ ବହୁତ ଭଲ ପାଏ। ତମକୁ ଦେଖିଲା ବେଳଠୁ ଏଇ ମୋର ମନ ପ୍ରାଣ ହୃଦୟକୁ ତମ ଉପରେ ମୁଁ ସମର୍ପଣ କରିସାରିଛି।
ଆଚ୍ଛା, ଆଉ କଣ ଅଛି?
ଏ ସାଗର, କହିବାକୁ ଗଲେ ତ ବହୁତ କିଛି ଅଛି।
ତାହେଲେ କୁହ।
ସାଗର, ହୃଦୟରେ ମୁଁ ଦେଲି ଜାଗା, ମୋ ପ୍ରେମ ତୁମ ପାଇଁ ହେବ ଗଙ୍ଗା। ତୁମେ ଆରମ୍ଭ ତୁମେ ହେବ ଶେଷ, ମୋ କଥାକୁ କର ହେ ବିଶ୍ୱାସ। ନିରାଶା କରନା, ଆଶାକୁ ଭାଙ୍ଗନା, ଆଶାକୁ ଭାଙ୍ଗିଲେ ମନ ହେବ ଉଣା।
ଆଚ୍ଛା, ହଁ ହଁ, ଏଇ କଥା।
ଯୁବା ଯୌବନ ସାଇତି ରଖିଛି, ଯୁବା ଯୌବନ ସାଇତି ରଖିଛି।
ଆଚ୍ଛା,
ଏ ସାଗର,
ହଁ କୁହ।
ଏ କେବେ ଆସିବ ବୋଲି ମୋ ପରାଣ ସାଥୀ, କେବେ ଆସିବ ବୋଲି ମୋ ପରାଣ ସାଥୀ।
ଆଚ୍ଛା, ଲାଜ ସରମ କିଛି ଅଛି ନା ହେଲୋ, ନା ଘର ଛାଡ଼ି ଦେଇ ଚାଲି ଆସିଛ?
ଏ, ଯାହାକୁ ଭଲ ପାଆନ୍ତି ତାକୁ କଣ ଲାଜ କରନ୍ତି? ମୁଁ ପରା ତମକୁ ଭଲ ପାଉଛି।
ନାଇଁ, କଣ କହିଲ? ଭଲ ପାଉଛ?
ହଁ।
ଆଲେ ଏ, ଭଲଟା ପାଉଛ ନା ଛାନା ଗୁଡ଼ଟା କହୁଛ ମା?
ଏ, ମୋ ଭଲ ପାଇବାକୁ ତମେ ସେମିତି କହିପାରିବନି।
ଆଲୋ ଏ, ତମ ଭଲ ପାଇବା ହିଁ ସେଇଆ ଲୋ।
ଏ ସାଗର, ସତରେ ତମେ କଣ ମତେ ଭଲ ପାଉନ?
ଆରେ ମୁଁ ତୁମକୁ ଭଲ ପାଏନି।
ସତ କହୁଛ ଭଲ ପାଅନି?
ଆରେ ମୁଁ ସତ କହୁଛି, ତମକୁ ଭଲ ପାଏନି।
ଏ, ତମେ ଯଦି ମତେ ଭଲ ପାଉନ ତାହେଲେ କାହିଁକି ମତେ ସେ ଦୁର୍ବୃତ୍ତ କବଳରୁ ରକ୍ଷା କରିଥିଲ କହିଲ?
ଆଲେ ଏ, ସେଇଟା ମୋର କର୍ତ୍ତବ୍ୟ ଥିଲା।
ମାନେ ଭଲ ପାଇବା ନଥିଲା?
ଆରେ ଭଲ ପାଇବା ନଥିଲା।
ଏ, ତାହେଲେ ଆସୁନ, ଏବେ ତମେ ପ୍ରେମ କରିବା।
କଣ? ଆଚ୍ଛା।
ହଁ।
ଆରେ ଗୋଟିଏ ରାଜା ଝିଅ ଏମିତି କଥା କହିପାରୁଛ ତମେ?
ହେ ଭଗବାନ, କଣ ଗୋଟିଏ ରାଜା ଝିଅକୁ ଭଲ ପାଇବାର ଅଧିକାର ନାହିଁ?
ଆଲୋ ଏ ରାଜକୁମାରୀ ଶାମୁକା।
ହଁ।
ଆଉ ତମେ ତ ଥଟ୍ଟ ବୁଝେଇବା ଚେଷ୍ଟା କର। ଆଲୋ ଏ, ତମେ ଜଣେ ରାଜା ଝିଅ ଆଉ ମୁଁ ଜଣେ ସାମାନ୍ୟ ଦସ୍ୟୁଙ୍କ ପୁତ୍ର, ତେଣୁ ମୋ ପ୍ରେମ ମିଳନ କେବେ ମଧ୍ୟ ସମ୍ଭବ ନୁହଁ।
ଏ ସାଗର, କାହିଁକି ସମ୍ଭବ ନୁହଁ କହିଲ? କୋଉ ପୁରାଣରେ କିମ୍ବା ଶାସ୍ତ୍ରରେ ଲେଖା ହେଇଛି କି ଗୋଟିଏ ରାଜା ଝିଅ ଆଉ ଗୋଟେ ଦସ୍ୟୁ ପୁଅର ପ୍ରେମ ମିଳନ ହେଇପାରିବନି ବୋଲି?
ଆଲୋ ଏ।
ହଁ।
ସେ ପୁରାଣ ଆଉ ଶାସ୍ତ୍ର ତ ମୁଁ ପଢିନି ଲୋ, ଆଉ ପଢିବା ପାଇଁ ମଧ୍ୟ ଚାହୁଁନି।
ଏ ସାଗର, ସେମିତି କୁହନି। ସତରେ କଣ ତମେ ମତେ ଭଲ ପାଇ ପାରିବନି?
ଆରେ ମୁଁ ତୁମକୁ ଭଲ ପାଇ ପାରିବିନି।
ସତରେ ପାରିବନି?
ଆରେ ମୁଁ ସତ କହୁଛି।
ଏ।
କଣ?
ତାହେଲେ ଚାଲି ଯାଉନ କାହିଁକି? ମତେ ବି ଦରକାର ନାହିଁ ତମ ଉପରେ ଏମିତି ଦେଖେଇବା ଜଙ୍ଗଲୀ ଜନ୍ତୁ।
ହଁ?
ମୁଁ ଚାହିଁଲେ ନା ମୋ ବାବା ମୋ ପାଇଁ ହଜାରେ ରାଜକୁମାର ଆଣିଦେବେ, ବୁଝିଲ? ଚାଲିଯାଅ, ଦରକାର ନାହିଁ।
ନାଇଁ, କଣ କହିଲ? ମୁଁ?
ହଁ।
ମୁଁ ପୁଣି ଜଙ୍ଗଲୀ ଜନ୍ତୁ?
ହଁ, ତମେ ଜଣେ ଜଙ୍ଗଲୀ ଜନ୍ତୁ।
ଆରେ ଏଇ ଦେଖୁନା, ଏଇ ଯୁବତୀଟି ସେ ଦୁର୍ବୃତ୍ତ କବଳରେ ବଞ୍ଚେଇବାର ନଥିଲା, ଆଉ ପୁଣି କଣ କହିଲ? ତମ ଜୀବନରେ ହଜାରେ ପୁଅ ଆସିବେ।
ହଁ।
ଆଲେ ତମ ଜୀବନରେ ଯଦି ହଜାରେ ପୁଅ ଆସିବେ, ସେଥିରେ ମୋର କଣ୍ଟା ଭାସିଯିବ ଲୋ।
ହେ ଭଗବାନ, ତମର କିଛି ବି ଯିବନି?
କିଛି ବି ଯିବନି।
ଏ।
କଣ?
ପରେ ନା ତମ ପାଇଁ ବହୁତ ପସ୍ତେଇବ।
ମୁଁ ପୁଣି ପସ୍ତେଇବି?
ହଁ।
ଆଲେ ମୁଁ କଣ ପାଇଁ ପସ୍ତେଇବି ଯେ?
କଣ ପାଇଁ ପସ୍ତେଇବି ଯେ? ଏ, ପରେ ଭାବିବ କି ସତରେ ମୁଁ ଗୋଟେ ରାଜା ଝିଅକୁ କେତେ ଭଲ ପାଉଥିଲି।
ଆଚ୍ଛା।
ଆଉ ତା ପ୍ରେମକୁ ପାଦରେ ଆଡ଼େଇ ଦେଇକି ଚାଲି ଆସିଛି। ହେଲେ ଏବେ ମୁଁ ଯେତେ ଖୋଜିଲେ ବି କି ଯେତେ ଝୁରିଲେ ବି ମତେ କୌଣସି ରାଜା ଝିଅ ମିଳିବ? ଏମିତି ମୋ କଥା ଭାବି ଭାବି ମୋ ପାଇଁ ଝୁରି ଝୁରି ମରିଯିବ ମ।
ଓହୋ ରେ ଭଗବାନ।
ହଁ।
ଆଲେ ଏ ପ୍ରେମର ପୂଜାରିଣୀ, ତମେ ତମର ବକର ବକର ହଉଥା, ମୁଁ ମୋ ରାସ୍ତା ଚାଲେ।
ନା, ସାଗର, ସାଗର।
ଆରେ ଜେମା, ତମର ପୁଣି କଣ ହେଲା ଲୋ? ଏ ଭଗବାନ, ଆମ ଜେମାର କଣ ହେଇଗଲା ଲୋ? ଏ ମା।
ଏଇ ଶାମୁକା, ଆରେ ଏ ଯୁବତୀ ମାନେ।
ହାୟ ବୀରା।
ତମ ଜେମାଙ୍କର କଣ ହେଲା ଲୋ?
ଆମ ଜେମାର କଣ ହେଇଛି ଜାଣିଛ? ଆମ ଜେମା ନା ପ୍ରଥମ ଦେଖାରେ ଭଲ ପାଉଛନ୍ତି, ହେଲେ ତମେ କାହିଁକି ଭଲ ପାଉନ? ଯଦି ଆମ ଉପରେ କଣ ହେଇଗଲେ ନା ତମେ ଦାୟୀ ହବ।
ଏ ଭଗବାନ, ଏ ଶାମୁକା, ଆରେ ମୁଁ ତମକୁ ଭଲ ପାଇଲି, ତୁମର କଣ ହେଇଗଲା ଶାମୁକା? ଏ ଶାମୁକା, ଆରେ ଆଖି ଖୋଲ ନା। ଏ ଶାମୁକା, ଆରେ ମୁଁ ତମକୁ ଥଟ୍ଟା କରିଥିଲି ଶାମୁକା। ଏ ଶାମୁକା, ଆରେ ଆଖି ଖୋଲ ନା। ଏ ଶାମୁକା, ଆରେ ମୁଁ ମଧ୍ୟ ତମକୁ ବହୁତ ଭଲ ପାଏ ଶାମୁକା। ଏ ଶାମୁକା, ଆରେ ଆଖି ଖୋଲ ନା। ଏ ଶାମୁକା, ଆରେ ମୁଁ ତମ ବିନା ବଞ୍ଚି ପାରିବିନି ଶାମୁକା। ଏ ଶାମୁକା, ଆରେ ଆଖି ଖୋଲ ନା। ଏ ଶାମୁକା, ଏ ଶାମୁକା।
ସାଗର।
ଆଲୋ ଏ।
ଏ ସାଗର, ସତରେ କଣ ତମ ଉପରେ ରାଗିଛ?
ତା ମାନେ ଶାମୁକା, ତମେ ମିଛ ଅଭିନୟ କରିଥିଲ?
ଏ ସାଗର, ମୁଁ ତମକୁ ପରୀକ୍ଷା କରିବା ପାଇଁ ଏମିତି ଟିକେ ଅଭିନୟ କରିଦେଲି। ସତରେ ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଏଇ ଭୁଲ ପାଇଁ ଥରଟେ ମତେ କ୍ଷମା କରିଦିଅ ନା।
ଏ ଶାମୁକା।
ହଁ।
ଆରେ ମୁଁ ତୁମ ପ୍ରଥମ ଦେଖାରେ ଭଲ ପାଇ ବସିଥିଲି।
ସତ କହୁଛ?
ହେଲେ ଶାମୁକା, ମୁଁ ତୁମକୁ କିଛି ଥଟ୍ଟା କରିଦେଲି ବୋଲି ତମେ ଏମିତି ମିଛ ଅଭିନୟ କରିବ?
ଏ ସାଗର, କହିଲି ତ ମୋର ଭୁଲ ହେଇଯାଇଛି। ଏଇ ଥରଟେ ମତେ କ୍ଷମା କର ନା।
ହେଲେ ଏ ଶାମୁକା।
ହଁ।
ଗୋଟେ କଥା ମନେ ରଖିଥିବେ।
କଣ?
ଏମିତି ମିଛ ଅଭିନୟ ବେଳେ ବେଳେ ସତ ମଧ୍ୟ ହୋଇଯାଇଥାଏ। ଆଉ ଗୋଟିଏ କଥା ଶାମୁକା, ଆରେ ମୁଁ ତୁମକୁ ଭଲ ପାଇ ବସିଥିଲି ସତ, ହେଲେ ଶାମୁକା, ମୁଁ ଆଉ ତମକୁ ବିଶ୍ୱାସ କରିପାରିବିନି।
ସତରେ?
ଶାମୁକା, ମୁଁ ଆଉ ତମକୁ ଭରସା କରିପାରିବିନି। ମୁଁ ଠାରୁ ଚାଲି ଯାଉଛି ଶାମୁକା, ମୁଁ ଠାରୁ ଚାଲି ଯାଉଛି।
ନା ସାଗର, ନାଇଁ ସାଗର, ସାଗର।
ହେ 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 ଆହା। ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ଆକାଶେ ଜହ୍ନ ଦେହେ ଜୀବନ, ଆକାଶେ ଜହ୍ନ ଦେହେ ଜୀବନ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ତୁ ଯେତିକି ହେଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣା, ଚାରିଗୁଣା ହବ ଖୁସି ଆସୁଛି ନୂଆ କୁଣିଆ, ଚାରିଗୁଣା ହବ ଖୁସି ଆସୁଛି ନୂଆ କୁଣିଆ। ତୁ ଲବପତି ବର କୁମର, ତୋ ହସରେ ହୁଏ ମୋ ଧୀର, ତୁ ହସିଲେ ଜହ୍ନ ହସେ, ହସେ ମୋଟିକି ଦୁନିଆ, ତୁ ହସିଲେ ଜହ୍ନ ହସେ, ହସେ ମୋଟିକି ଦୁନିଆ। ଫୁଲରେ ବାସ କୋଲରେ ରଥ, ଫୁଲରେ ବାସ କୋଲରେ ରଥ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ମୋ ସାତ ଜନମର ସାଥୀ ତୁ, ମୋ ଅନ୍ଧାରରେ ଜହ୍ନ ରାତି ତୁ, ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତୁ, ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତୁ। ମୋ ହସୁଥିବୁ ଲୁହ ପୋଛି ଦେ ତୁ, ମୋ ହସରେ ହସୁଥିବୁ ଲୁହ ପୋଛି ଦେ ତୁ। ମନ୍ଦିରେ ଦୀପ ବହିରେ ଗପ, ମନ୍ଦିରେ ଦୀପ ବହିରେ ଗପ ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଏ ସାଗର, ସତରେ ଆମ ପ୍ରଥମ ପ୍ରେମର ପ୍ରଥମ ଭଲ ପାଇବାକୁ ମୁଁ ଏ ଜୀବନରେ କେବେ ବି ଭୁଲି ପାରିବିନି ସାଥୀ।
ଶାମୁକା, ଏ ଶାମୁକା, ଆରେ ମୁଁ ମଧ୍ୟ ଲୋ ଏଇ ଆମ ପ୍ରଥମ ଦେଖା ଆଉ ପ୍ରଥମ ଭଲ ପାଇବାକୁ ନା ଏ ଜନ୍ମ କଣ ସାତ ଜନ୍ମ ଯାଏ ମଧ୍ୟ ମୁଁ ଭୁଲି ପାରିବିନି।
ହଁ। ଏ ସାଗର, ସତରେ ତମେ ମତେ ଏତେ ଭଲ ପାଅ?
ଏ ଶାମୁକା, ଆରେ ମୁଁ ତୁମକୁ ବହୁତ ଭଲ ପାଏ।
ହଁ। ସତ କହୁଛୁ ସାଥୀ?
ଆରେ ହଁ ଶାମୁକା।
ଏ ସାଗର, ମୁଁ ନା ଆଜି ତୁମକୁ ଗୋଟେ ଖୁସି ଖବର କହିବାର ଅଛି।
ଖୁସି ଖବର?
ହଁ।
କଣ ସେ ଖୁସି ଖବର ଶାମୁକା?
ସାଗର, ସେ ଖୁସି ଖବରଟା ହେଉଛି ମୋ ବାବା ନା ମୋ ପାଇଁ ସ୍ୱୟଂବର ରଖିଛନ୍ତି।
ସ୍ୱୟଂବର?
ହଁ।
ଏ ସ୍ୱୟଂବର ମାନେ କଣ ଯେ?
ଏ ସାଗର, ସ୍ୱୟଂବର ମାନେ କଣ ତମେ ଜାଣିନ?
ଆରେ ନା ତ।
ଆରେ ସ୍ୱୟଂବର ମାନେ ହେଉଛି ଅନେକ ଦେଶର ରାଜା ରାଜକୁମାର ମାନେ ଆମ ଘରକୁ ନିମନ୍ତ୍ରଣ ହିଁ ଆସିବେ।
ଆଚ୍ଛା।
ଆଉ ସେମାନଙ୍କ ମଧ୍ୟରୁ ମୁଁ ଯାହା ଗଲାରେ ବରଣମାଲା ଦେବି ସେ ହେଇଯିବେ ମୋ ସ୍ୱାମୀ।
ଏ ଶାମୁକା, ଏ କଥାରେ ପୁଣି ମୁଁ ଖୁସି ହେବି?
ହଁ। ଏ ସାଗର, ମୁଁ ବାହା ହେବି ଆଉ ତମେ ଖୁସି ନୁହଁ?
ଆଲୋ ଏ ଭଲ ପାଇବ ମତେ, ବାହା ହବ ଅନ୍ୟ ରାଜ୍ୟର ରାଜକୁମାରକୁ?
ଏ କଣ କହିଲ, କଣ କହିଲ, କଣ କହିଲ? ଭଲ ପାଇବି ତୁମକୁ ଆଉ ବାହା ହେବି ପୁଣି ଆଉ କାହାକୁ? ଏ ସାଗର, ତମେ ଏମିତି ମତେ କେମିତି କହିପାରୁଛ କହିଲ?
ଆଲୋ ଏ ଏଇନେ ତ କହିଲ।
ଆରେ ବୁଧୁ, ମୋର କହିବାର ମାନେ ସେଇଆ ନୁହଁ। ମୋର କହିବାର ମାନେ ହେଉଛି ସେ ସ୍ୱୟଂବରକୁ ତମେ ବି ଆସିବ।
ମୁଁ?
ହଁ।
ହେଲେ ଶାମୁକା, ଏହା କଣ ସମ୍ଭବ?
ଏ ସାଗର, କାହିଁକି ସମ୍ଭବ ନୁହଁ? ସତରେ ତମେ ଦେଖିବାକୁ ଏତେ ସୁନ୍ଦର ଯେ ସେ ସ୍ୱୟଂବରକୁ ଆସିଲେ ତମକୁ ସେ ସ୍ୱୟଂବର ଯିଏ କେହି ବି ଦେଖିବ ନା କହିବ କି ଜଣେ ବହୁତ ବଡ଼ ରାଜକୁମାରୀ ବୋଲି। କେହି ବି କହିବେନି କି ତମକୁ ଜଣେ ଦର୍ଶୀ ପୁଅ ବୋଲି।
ତାହେଲେ ଠିକ ଅଛି ଶାମୁକା, ଯଦି ଏହା ସମ୍ଭବ ତାହେଲେ ମୁଁ ନିଶ୍ଚୟ ନିଶ୍ଚୟ ସେଇ ସ୍ୱୟଂବରରେ ଯୋଗ ଦେବି।
ସତ କହୁଛ?
ଆରେ ହଁ।
ତାହେଲେ ସାଗର, ମୁଁ ତମକୁ ହିଁ ବାହା ହେବି। ଏ ସାଗର।
ହେଲେ ଶାମୁକା, ସେ ସ୍ୱୟଂବରଟା କେବେ ହବ ମୁଁ କେମିତି ଜାଣିବି ଯେ?
ହଁ। ହେ ଭଗବାନ, ଆରେ ହଁ ତ, ଏ କଥା ତ ମୁଁ ମଧ୍ୟ ଜାଣେନି ସାଗର।
ହଁ।
ଆରେ ମନେ ପଡ଼ିଗଲା, ଦେଖ ଗୋଟେ ଉପାୟ ଅଛି।
କଣ ସେ ଉପାୟ ଶାମୁକା?
ସାଗର।
ହଁ।
ଆସନ୍ତା ମଙ୍ଗଳବାର ଦିନ ମୁଁ ମା ମଙ୍ଗଳାକୁ ନିଶ୍ଚୟ ଦର୍ଶନ କରିବାକୁ ଆସିବି।
ହଁ ହଁ।
ଆଉ ସେ ସମୟରେ ତମେ ଆସିକି ମତେ ମାଙ୍କ ମନ୍ଦିରରେ ଅପେକ୍ଷା କରିଥିବ, ଆସିବ ନା?
ତାହେଲେ ଠିକ ଅଛି ଶାମୁକା, ସେଦିନ ମୁଁ ମନ୍ଦିର ଆଉ ଥରେ ନିଶ୍ଚୟ ଆସିବି।
ସତରେ? ତାହେଲେ ଏ କଥାଟାକୁ ମୁଁ ବାବାଙ୍କ ପାଖରୁ ବୁଝିକି ତମକୁ ଜଣେଇଦେବିନି।
ତାହେଲେ ଠିକ ଅଛି ଶାମୁକା। ହେ ଶାମୁକା।
ହଁ।
ଆରେ ଏଇ ଦେଖ, ସମୟ ତ ଅନେକ ହେବ ବସିଲାଣି, ଆଉ ସେପଟେ ଦେଖ କଳା ମେଘ ଚଖ ଇଆଡ଼େ ଘରେ ଆସିବାରେ ଲାଗିଲାଣି।
ହଁ ସାଗର।
ମତେ ଯାହା ଲାଗୁଛି କୋଉ ମୁହୂର୍ତ୍ତରେ ବର୍ଷା ବି ହୋଇପାରେ।
ହଁ ହଁ, କେତେବେଳେ ବି ବର୍ଷା ହେଇଯାଇପାରେ। ଏ ସାଗର, ତାହେଲେ ମତେ ଅନୁମତି ଦିଅନ୍ତୁ।
ତାହେଲେ ଠିକ ଅଛି ଶାମୁକା, ଏଇନେ ତମେ ଯାଅ।
ତାହେଲେ ଆସୁ ସାଥୀ, ଶୁଭ ବିଦାୟ।
ଶୁଭ ବିଦାୟ ଶାମୁକା।
ରେ ଆ ଟିକେ ଭିଜି ଯିବାରେ, ଝିପି ଝିପି ଏ ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ଯେତେ ଭିଜିଲେ ବି ଲାଗେ ଅଧା ଅଧା, ମନ ଚାହେଁ ଟିକେ ହବା ପାଇଁ ଓଦା। ଭିଜା ଭିଜା ପ୍ରେମ ବର୍ଷାରେ ଝିପି ଝିପି ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ତୋ ପ୍ରେମର ବରଷାରେ ଝରେ ସାତ ରଙ୍ଗ, ସେଇ ରଙ୍ଗ ଛାତି ତଳେ ଲଗେଇଲା ଦାଗ। ସବୁ ଦାଗ ଲିଭିଯିବ ବରଷା ପାଣିରେ, ପ୍ରେମ ଦାଗ ଲିଭିବନି କେବେ ଜୀବନରେ। ଫିକା ଫିକା ଏଇ ଜୀବନକୁ ମୋର ସଜେଇ ଦେଲୁ ତୁ, ଖୋଜେ ସାତ ସୁର ମିଠା ମିଠା ପ୍ରେମ ଗୀତରେ। ଝିପି ଝିପି ଏ ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ବରଷାରେ ଭିଜିଲେ ତୁ ଲାଗୁ ବର୍ଷା ରାଣୀ, କେବେ ନବୁ କେବେ ନବୁ କରି ମତେ ରାଣୀ। ସେଇ ତିଥି ସେଇ ରାତି ପାଖେଇ ଆସୁଛି, ବଧୁ ବେଶ ସାଜିବାକୁ ଅନେଇ ବସିଛି। ବଧୁ ସଜେଇବି ସିନ୍ଦୁର ବିନ୍ଦୁରେ, ଫୁଲ ଡୋରି ବାନ୍ଧି ନେବି ସବାରିରେ, ମିଳନର ମୁହୁରି ସୁରେ। ଝିପି ଝିପି ଏ ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ଝିପି ଝିପି ଏ ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚ ନାଟକ ସରିନି ଫଗୁଣ ଆସିଲା ଶ୍ରାବଣ, ସରିନି।